ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଡିସେମ୍ବର ମାସ 1 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ମାର୍ଗଶିର ମାସ 16 ଦିନ, ଚାନ୍ଦ୍ରମତେ ମାର୍ଗଶିର କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ରାତ୍ରି 8 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 7 ମିନିଟ୍, ବିଛା ଲଗ୍ନ 2 ଦଣ୍ଡ 44 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା ବୃଷ ଲଗ୍ନ 2 ଦଣ୍ଡ 28 ଲିତା ଗତେ ଅସ୍ତ। ଆଜି ତୁଳାଚନ୍ଦ୍ର 60 ଦଣ୍ଡ, ଚିତ୍ରା ନକ୍ଷତ୍ର ଅପରାହ୍ନ 4 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ସ୍ୱାତି ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ତୁଳା ରାଶି, ଶୂଦ୍ରବର୍ଣ୍ଣ, ଦାନବଗଣ। ଅପରାହ୍ନ 4 ଘଣ୍ଟା 46 ମିନିଟ୍ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ରାତ୍ରି 8 ଘଣ୍ଟା 55 ମିନିଟ୍ ମଧ୍ୟେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ପୋଇ ଭକ୍ଷଣ ନିଷେଧ ଅଟେ ଏବଂ ରାତ୍ରି 8 ଘଣ୍ଟା 55 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ 6 ଘଣ୍ଟା 55 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 43 ମିନିଟ୍ ଗତେ 8 ଘଣ୍ଟା 31 ମିନିଟ୍ ମଧ୍ୟେ, ଦିବା 10 ଘଣ୍ଟା 55 ମିନିଟ୍ ଗତେ 1 ଘଣ୍ଟା 19 ମିନିଟ୍ ମଧ୍ୟେ, ସନ୍ଧ୍ୟା 5 ଘଣ୍ଟା 48 ମିନିଟ୍ ଗତେ ରାତ୍ରି 6 ଘଣ୍ଟା 36 ମିନିଟ୍ ମଧ୍ୟେ ଏବଂ ରାତ୍ରି 8 ଘଣ୍ଟା 12 ମିନିଟ୍ ଗତେ 2 ଘଣ୍ଟା 36 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 6 ଘଣ୍ଟା 55 ମିନିଟ୍ ଗତେ 7 ଘଣ୍ଟା 43 ମିନିଟ୍ ମଧ୍ୟେ ଏବଂ ଦିବା 2 ଘଣ୍ଟା 6 ମିନିଟ୍ ଗତେ 4 ଘଣ୍ଟା 31 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 9 ଘଣ୍ଟା 55 ମିନିଟ୍ ଗତେ 11 ଘଣ୍ଟା 49 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 12 ଘଣ୍ଟା 7 ମିନିଟ୍ ଗତେ 2 ଘଣ୍ଟା 1 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 1 ଘଣ୍ଟା 12 ମିନିଟ୍ ଗତେ 3 ଘଣ୍ଟା 6 ମିନିଟ୍ ମଧ୍ୟେ। ରାହୁକାଳ ଦିବା 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ଆଜିର ଘାତଚନ୍ଦ୍ର ନାହିଁ। ଅପରାହ୍ନ 4 ଘଣ୍ଟା 36 ମିନିଟ୍ ପରେ ମିଥୁନ ରାଶିର ଘାତ ନକ୍ଷତ୍ର। ତୁଳା ରାଶି ଓ ମକର ରାଶିର ଘାତ ତିଥି। କର୍କଟ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ସପ୍ତମ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ, ତଥାପି କିଛି ଅଂଶରେ ଶୁଭଫଳ ମିଳିବ। ବିଦେଶରୁ ଲାଭବାନ ହେବେ। ପରିବାରରେ ଶାନ୍ତି ବଜାୟ ରହିବ। ଅଷ୍ଟମ ରବି ବାଧାପ୍ରାପ୍ତ ଥାଇ ମଧ୍ୟ ଅଶୁଭ ଫଳ ମିଳିବ। ଶରୀରରେ ଆଘାତ ଲାଗିପାରେ। ଆଜି ଆପଣ ଲିଙ୍ଗ ଯନ୍ତ୍ରଣା ଭୋଗିପାରନ୍ତି। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ସପ୍ତମ ରବି ବାଧାପ୍ରାପ୍ତ ଥାଇ ମଧ୍ୟ ଅଶୁଭ ଫଳ କିଛି ଅଂଶରେ ମିଳିବ। ପେଟ ଗୋଳମାଳ ହେବ। ବନ୍ଧୁ ବିରୋଧରେ ଆପଣ ଅତିଷ୍ଠ ହୋଇପଡ଼ିବେ। ଷଷ୍ଠ ଚନ୍ଦ୍ର ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ପରିବାରକୁ ନୂତନ ଅତିଥି ଆସିପାରନ୍ତି। ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତି କରିବେ। ଆୟ ମଧ୍ୟମ ଧରଣର ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦିବସର ପ୍ରଥମାର୍ଦ୍ଧଟି ଅତି ଭଲରେ ଯିବ। ହସ ଖୁସିରେ ବିତିବ। ଏହି ହସ ଖୁସି ମଧ୍ୟରେ ହଠାତ୍ ଭଟ୍ଟା ପଡ଼ିଯିବ। କାହାରି ସହିତ କଳହ ହୋଇପାରେ। ପଞ୍ଚମ ଚନ୍ଦ୍ର ଥିବାରୁ ଆପଣ ଅଜ୍ଞାନୀ ହୋଇଯିବେ। ଭଲ ମନ୍ଦ କିଛି ନ ଭାବି ନିଷ୍ପତ୍ତି ନେଇ ହଇରାଣରେ ପଡ଼ିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ମିଳିବ। ଅଯଥାରେ କେଉଁଠାକୁ ବୁଲିବାକୁ ଯାଇ ବହୁ ଅର୍ଥ ବ୍ୟୟ କରିବେ। ଏହାଦ୍ୱାରା ମାନସିକ ଅଶାନ୍ତି ଲାଗି ରହିବ। ଯାହା କରିବାକୁ ଚାହିଁବେ ସେ କାର୍ଯ୍ୟରେ ମନ ଲାଗିବ ନାହିଁ, ଭୟ ଜାତ ହେବ। ଆଜି ମାଙ୍କ ସହିତ ଭୁଲ ବୁଝାମଣା ହୋଇପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ମିଳିବ। କେଉଁଠାରୁ ଶୁଭ ଖବର ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ହୋଇପାରେ। ଚତୁର୍ଥ ରବି ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିପାରିବ ନାହିଁ। ତଥାପି ଅବାନ୍ତର ଯୁକ୍ତି କରି ଅପମାନିତ ହେବେ। ପାରିବାରିକ ଅଶାନ୍ତି ଲାଗି ରହିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ତୃତୀୟ ରବି ଆଂଶିକ ବାଧାପ୍ରାପ୍ତ। ତଥାପି ଆଜି କୌଣସି ସ୍ଥାନରୁ ଶୁଭ ଖବର ପାଇ ଖୁସି ହେବେ। ବ୍ୟବସାୟରୁ ମଧ୍ୟମ ଧରଣର ଆୟ ହେବ। ଦ୍ୱିତୀୟ ଚନ୍ଦ୍ର ହେତୁ ବହୁ ସମାଲୋଚନାର ଶିକାର ହେବେ। ମନକୁ ଦୃଢ଼ କରନ୍ତୁ, ସବୁ ନିନ୍ଦା ଆଶୀର୍ବାଦରେ ପରିଣତ ହୋଇଯିବ, ଚିନ୍ତା କରନ୍ତୁ ନାହିଁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଶ୍ରୀଚନ୍ଦ୍ର ବାଧାପ୍ରାପ୍ତ ହେତୁ ଶୁଭ ଫଳ ମିଳିପାରିବ ନାହିଁ। ମନରେ ଗ୍ଲାନି ଭାବ ଆସିବ। ଭାଗ୍ୟୋଦୟ କ୍ଷେତ୍ରରେ ବାଧା ଆସିବ। ଆଜି କୌଣସି କାରଣରୁ ଉପବାସ ରହିପାରନ୍ତି। ଅତି ଦରକାରୀ ଦ୍ରବ୍ୟ ଆଜି ହରାଇ ଦେଇପାରନ୍ତି। ଦୁଶ୍ଚିନ୍ତା ବଢ଼ିଯିବ। ମନକୁ ଆୟତରେ ରଖନ୍ତୁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଜନ୍ମ ରବି ବାଧାପ୍ରାପ୍ତ ହେତୁ ଅଧିକ କୁଫଳ ମିଳିବ ନାହିଁ। ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ ମିଳିବ। ନିଜର ଅତି ଜରୁରୀ କାର୍ଯ୍ୟ ସକାଶେ ବାହାରକୁ ଯାଇପାରନ୍ତି। ଅଧିକ ଖର୍ଚ୍ଚାନ୍ତ ହୋଇ ମନ ଦୁଃଖ କରିବେ। ମନରେ କ୍ରୋଧ ଭାବ ଜାତ ହେବ। ମନେ ରଖନ୍ତୁ, କ୍ରୋଧ ହିଁ ମନୁଷ୍ୟର ପରମ ଶତ୍ରୁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ମିଳିବ ନାହିଁ। ଏକାଦଶ ଚନ୍ଦ୍ର ସମ୍ପୂର୍ଣ୍ଣ ଶୁଭ ଫଳ ଦେବେ। ଚାହୁଁଥିବା କାର୍ଯ୍ୟ ଆଜି ପୂରଣ ହେବ। ମନରେ ବହୁ ଶାନ୍ତି ପ୍ରାପ୍ତ କରିବେ। ଆଜି ପରିବାର ମଧ୍ୟରେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରି ଅତିଥି ସତ୍କାର କରିବେ।
ଅର୍ଥ ଲାଭ ହୋଇପାରେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ଲାଭ କରିବେ। ଆଜି ପ୍ରତ୍ୟେକ କାର୍ଯ୍ୟରେ ସୁନାମ ପ୍ରାପ୍ତି ହେବ। ପୂର୍ବରୁ ଯେଉଁ କାର୍ଯ୍ୟ ହେଉନଥିଲା, ଆଜି ତାହା ପୂରଣ ହେବ। କାର୍ଯ୍ୟରେ ସଫଳତା ମିଳିବ। କିଛି ବ୍ୟକ୍ତି ଈର୍ଷାପରାୟଣ ହୋଇପାରନ୍ତି। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦଶମ ରବି ଆଂଶିକ ବାଧାପ୍ରାପ୍ତ, ପୂର୍ଣ୍ଣ ଫଳ ମିଳିବ ନାହିଁ। ତଥାପି ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କୁ ସାକ୍ଷାତ କରି ଆପଣଙ୍କ କର୍ମରେ ଉଚ୍ଚ ପ୍ରଶଂସିତ ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ଆପଣଙ୍କ କାର୍ଯ୍ୟକୁ ବହୁ ଲୋକ ଅନୁସରଣ କରି ଉପକୃତ ହେବେ। ଆଜି ଆପଣ ଧର୍ମ କାର୍ଯ୍ୟରେ ମନ ବଳାଇବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ନବମ ରବି ନିଷ୍ଫଳ ଓ ଅଷ୍ଟମ ଚନ୍ଦ୍ର ଅତି ଅଶୁଭ। ପରିବାର ମଧ୍ୟରେ ଝଗଡ଼ା ହୋଇପାରେ। ବନ୍ଧୁ ବିଚ୍ଛେଦ ମଧ୍ୟ ହୋଇପାରେ। କଳହ ହେବ। ସାମାନ୍ୟ କଥାରେ ଭୟଙ୍କର ସ୍ଥିତି ଉପୁଜିବ। ସ୍ୱାସ୍ଥ୍ୟରେ ଅବନତି ଘଟିବ। ଆଜି ଆପଣ ରାତ୍ରି ଅନିଦ୍ରା ରହିପାରନ୍ତି। କୌଣସି କଥାରେ ମନ ବିଚଳିତ ହେବ। ନିଜେ କିଛି ସ୍ଥିର କରିନପାରି ଅନ୍ୟର ସହଯୋଗ ଓ ପରାମର୍ଶ ନେବେ।